ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ଅନନ୍ୟ ମନ୍ଦିର ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ ମାନବ ସେବାର ଏକ ଅତୁଳନୀୟ ଇଏ କେନ୍ଦ୍ରବିନ୍ଦୁ ହେଇକରି ଆମ ସମସ୍ତଙ୍କ ସାମ୍ନାରେ ଉଭା ହେବା ପାଇଁ ଯାଉଛି। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ରାଜ୍ୟର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ଶିକ୍ଷା ଚିକିତ୍ସା ଏବଂ ଶିକ୍ଷା ସୁବିଧା ପ୍ରଦାନ କରିବା ଦିଗରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତାକୁ ଏହି ଅବସରରେ ଆହୁରି ଅଧିକ ସୁଦୃଢ଼ କରୁଛି। ଏକ ବିକଶିତ ଏବଂ ସମୃଦ୍ଧ ସମାଜ ଗଠନ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟ ଅଛି, ଦୁଇଟି ଅଧ୍ୟାୟ ଅଛି। ଏ ଦୁଇଟି ବିଷୟ ହେଉଛି, ଗୋଟିଏ ହେଲା ଶିକ୍ଷା, ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ। ଏହି ମେଡ଼ିକାଲ କଲେଜ ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ଏହି ଦୁଇଟି ପ୍ରମୁଖ ମାଧ୍ୟମରେ ଅପୂର୍ବ ସମନ୍ୱୟ ଦେଖିବାକୁ ଇଏ ମିଳିଥାଏ। ଏହି ପ୍ରତିଷ୍ଠାନ କେବଳ ରୋଗୀଙ୍କୁ ସୁସ୍ଥ କରେ ନାହିଁ, ବରଂ ଆଗାମୀ ପିଢ଼ିର ଡାକ୍ତର, ବିଶେଷଜ୍ଞ, ଗବେଷକ ଆଉ ସ୍ୱାସ୍ଥ୍ୟ ସେବା ନେତୃତ୍ୱମାନଙ୍କୁ ଜ୍ଞାନ କୌଶଳ ଓ ସେବା ମନୋବୃତ୍ତି ସହିତ ସମାଜ ସେବା ତିଆରି କରିବାରେ, ସେମାନଙ୍କୁ ଗଢ଼ିବାରେ ବଡ଼ ଭୂମିକା ନେଇଥାଏ ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଗୋଟିଏ ପଟେ ହସ୍ପିଟାଲରେ, ଡାକ୍ତରଖାନାରେ ଆମର ରୋଗୀମାନେ, ପେସେଣ୍ଟମାନେ ଚିକିତ୍ସା ହେବେ, ଅନ୍ୟପଟେ ସେଇଠି ଥିବା ଡାକ୍ତରଙ୍କ ସହିତ କିଛି ଅଧ୍ୟୟନରତ ଥିବା ଡାକ୍ତର ଛାତ୍ର ସେମାନେ ଅଧ୍ୟୟନ ବି କରିବେ, ଏକ୍ସପେରିମେଣ୍ଟ ବି ନେବେ ଏବଂ ସେ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରାଇବେ। ଏ ପ୍ରକାରର ଯେଉଁ ଦୁଇଟି ପ୍ରମୁଖ ମାଧ୍ୟମ କେବଳ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏହା କେବଳ ସମ୍ଭବ ହେଇଛି। କେବଳ ଏ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରର ଇଏ ହେଉଛି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏ ଆମେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଇଏ 2017 ମସିହା ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ଏ ମେଡ଼ିକାଲ କଲେଜ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଫଳତାର ସହିତ ଶିକ୍ଷାଦାନ ହସ୍ପିଟାଲ ଭାବେ ଇଏ କାର୍ଯ୍ୟ କରି ଏହି ପ୍ରତିଷ୍ଠାନର ମଜବୁତ ଇଏ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା। ସମୟ ସହିତ ଏହି କଲେଜ ଭିତ୍ତିଭୂମି, ଶିକ୍ଷାଗତ କ୍ଷମତା, ଚିକିତ୍ସା ପ୍ରଦାନ କରିବା, ଜନସାଧାରଣଙ୍କର ଆସ୍ଥା ଭାଜନ ହେବା କ୍ଷେତ୍ରରେ ନିରନ୍ତର ଭାବେ ଇଏ ଅଗ୍ରଗତି ଆମକୁ ଦେଇ ଆସିଛି। ଆଜି ଏହି ସ୍ୱତନ୍ତ୍ର ନୂତନ ଟିଚିଂ ହସ୍ପିଟାଲର ଉଦ୍ଘାଟନ ସହିତ ଏହି ପ୍ରତିଷ୍ଠାନ ବିକାଶ ଶ୍ରେଷ୍ଠତାର ଏକ ନୂତନ ସୋପାନରେ ପଦାର୍ପଣ କରିଛି। ପ୍ରାୟ 258 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଡାକ୍ତରଖାନା ଏବଂ ମେଡ଼ିକାଲ କଲେଜ, 650 ଶଯ୍ୟା ବିଶିଷ୍ଟ ଏ ଟିଚିଂ ହସ୍ପିଟାଲ ଉତ୍ତର ଓଡ଼ିଶାର, ସମଗ୍ର ଉତ୍ତର ଓଡ଼ିଶାର ସବୁଠାରୁ ବୃହତ ହସ୍ପିଟାଲ ହିସାବରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଭୂମି ଭିତ୍ତିଭୂମି ପ୍ରକଳ୍ପମାନଙ୍କ ଭିତରୁ ଇଏ ଅନ୍ୟତମ ଆଉ ସ୍ୱତନ୍ତ୍ରତା ଲାଭ କରିପାରିଛି। ଇଏ ଆଧୁନିକ ସୁବିଧା, ଉନ୍ନତ ନିଦାନ ସେବା, ବିଶେଷଜ୍ଞ ଚିକିତ୍ସା ବିଭାଗ, ଗୁରୁତର ଚିକିତ୍ସା ସୁବିଧା, ଜରୁରୀକାଳୀନ ସେବା ଏବଂ ଉନ୍ନତ ଶିକ୍ଷାଦାନ ଭିତ୍ତିଭୂମି ସହିତ ଏହି ହସ୍ପିଟାଲ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଏହା ନିଶ୍ଚିତ ଭାବରେ ଅନେକ ଗୁଣରେ ଆଜି ଶକ୍ତିଶାଳୀ କରାଇବାରେ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି। ମୁଁ ଆପଣମାନଙ୍କର ପାଖରେ ମୁଖ୍ୟ ସେବକ ହିସାବରେ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଖୁବ୍ କମ୍ ସମୟ ଭିତରେ ଏ ପ୍ରତିଷ୍ଠାନ ଶିକ୍ଷାଦାନ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ମଧ୍ୟ, ବିଶେଷ କରିକରି ଶିକ୍ଷାଦାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଇଏ ସଫଳତା ହାସଲ କରିପାରିଛି। ବର୍ତ୍ତମାନ ଏହି କଲେଜରେ ପ୍ରତିବର୍ଷ ଆମର ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଙ୍କର, ଅର୍ଥାତ୍ MBBS ଛାତ୍ରଛାତ୍ରୀ ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ 125 ଜଣଙ୍କର ବ୍ୟବସ୍ଥା ରହିଛି। ଡାକ୍ତରୀ ଛାତ୍ରଛାତ୍ରୀ ହିସାବରେ ପାଠ ପଢ଼ିବାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆମ ସରକାର ସେଥିରେ ସୀମିତ ନାହାନ୍ତି। ଇଏ ଯେହେତୁ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ଏବଂ ସବୁଠାରୁ ଇଏ ଗଣେଶ ରାମ ସିଂ ଖୁଣ୍ଟିଆ ଆପଣଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ କହୁଥିଲେ, ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା, 26ଟି ବ୍ଲକ। ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଜିଲ୍ଲା। ଜୈବ ମଣ୍ଡଳ ଶିମିଳିପାଳ ଏଠି ଅବସ୍ଥିତ ଅଛି। ଏଠାକାର କଳା ରଙ୍ଗର ବାଘ ସାରା ବିଶ୍ୱରେ ନିଆରା। ଏଭଳି ପିଠି ଉପରେ କଳା ଦାଗ ରହିଥିବା ବାଘ ସାରା ବିଶ୍ୱରେ କୌଣସି ଦେଶରେ ଦେଖାଯାଆନ୍ତି ନାହିଁ। କେବଳ ଏଇ ମୟୂରଭଞ୍ଜରେ ଆମର ଜୈବମଣ୍ଡଳ ଶିମିଳିପାଳରେ ଦେଖାଯାଆନ୍ତି। ଆମେ ତାଙ୍କୁ ଦେଖିଛନ୍ତି। ଆମେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମେ ଟିଭିରେ ଦେଖିଛନ୍ତି। ଆମେ ଯେଉଁମାନେ ସେ ଶିମିଳିପାଳ ଭିତରେ ରହୁଥିବା ନିଶ୍ଚିତ ଭାବରେ ଆମେ ଦେଖିବାର ସୁଯୋଗ ପାଇଥିବା କିମ୍ବା ଟୁରିଷ୍ଟ ହିସାବରେ ସେ ଭିତରକୁ କେବେ ଯାଇଥିବା, ଦେଖିଥିବା। ମୁଁ ଭାବୁଛି ଆମର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ତାଙ୍କ ଘର ସେଇ ଶିମିଳିପାଳ ଭିତରେ। ସେ ନିଶ୍ଚିତ ଭାବରେ ଇଏ ଦେଖିଥିବେ କଳାବାଘକୁ। ଦେଖିଛନ୍ତି? ସେ ହାତ ହଲେଇଲେ ନାହିଁ କହିଲେ। ତାହେଲେ ଯିଏ ଶିମିଳିପାଳ ବା ମୟୂରଭଞ୍ଜବାସୀ ଦେଖିପାରି ନାହାନ୍ତି, ଯିଏ ବାହାରୁ ଟୁରିଜିମ୍ ହିସାବରେ, ପର୍ଯ୍ୟଟନ ହିସାବରେ ବୁଲିବା ପାଇଁ ଆସୁଛନ୍ତି, ସେ ଦେଖିଥିବେ। ଆପଣମାନେ ସେ କଳା ପିଠିରେ କଳା ରଙ୍ଗର ନିଆରା ବାଘ ଆପଣମାନେ ଦେଖିଛନ୍ତି କିଏ? ହାତ ଟେକିଲେ। କେଉଁଠି ଆମର ସେ ମା ଜଣେ ଦେଖିଲେ? ସତରେ ଦେଖିଛ? କ'ଣ ତାଙ୍କ ସାଙ୍ଗରେ ତୁମ ବନ୍ଧୁ ବାନ୍ଧିଛ ନା କ'ଣ? କେମିତି ଦେଖିଲ? ଶୁଭିଲା ନାହିଁ। ହଉ, ସେ ଦେଖିଛନ୍ତି, ଭାରି ଖୁସିରେ ବି ଅଛନ୍ତି। ଯାଉ ବାଘ ଦେଖିଲେ ଖୁସି, କିନ୍ତୁ ଦେଖିଲା ବେଳେ ତ ତୁମର ପୁରା ତଣ୍ଟି ଶୁଖି ଯାଉଥିବ। ଇଏ ଅଦ୍ଭୁତ, ଏ ମୟୂରଭଞ୍ଜରେ ଆମ ଶିମିଳିପାଳରେ ଏଭଳି ଏକ ଜୈବ ମଣ୍ଡଳ ଆଜି ତାର ସୁଯୋଗ ଆଜି ଆମେ ନିଶ୍ଚିତ ଭାବରେ ଆଜି ଆମେ ଦେଖିଛନ୍ତି। ବହୁତ ଲୋକ ଏଠି ଦେଖିନାହାନ୍ତି, କିନ୍ତୁ ମନ୍ତ୍ରୀ ବି ଦେଖିନାହାନ୍ତି, କିନ୍ତୁ ଆମର ସେ ଭଉଣୀ ଦେଖିଛନ୍ତି କହିଲେ। ତାଙ୍କୁ ଟିକେ ଜୋରଦାର କରତାଳି ଦେଇକରି ହୁଳହୁଳି ଦେଇ ସ୍ୱାଗତ କରିବା। ତମ ନାଁ କ'ଣ? ମୋ ପାଖକୁ ପହଞ୍ଚି ପାରିଲା ନାହିଁ। ହଉ, ତ ନିଶ୍ଚିତ ଭାବରେ ଆଜି ଆମେ ସେଥିପାଇଁ ଏ ମୟୂରଭଞ୍ଜବାସୀ ଆଜି ଆମେ ଗର୍ବିତ ଯେ ଏକ ବିରଳ ପ୍ରଜାତିର ମହାବଳ ବାଘ ଆମେ ଆମ ଗାଁରେ ଆମେ ସାଉତି ରଖିଛନ୍ତି ଆମ ଶିମିଳିପାଳ ଭିତରେ। ମୁଁ କହୁଥିଲି ଆମର ଜଙ୍ଗଲ ମନ୍ତ୍ରୀଙ୍କୁ, କେବେ ଥରେ ଆମକୁ ଦେଖେଇ ଆଣ ହଉ। ପୁଣି ଏବେ ନ୍ୟୁଜ୍ରେ ବାହାରିଥିଲା ସେ ମହାବଳ ବାଘ କେଉଁଠି ଗୋଟେ ମଣିଷକୁ କୁଆଡ଼େ ମାରିଦେଇଛି ବୋଲି। ତାର ବହୁତ ଅଳ୍ପ ଅଂଶ ଦେଖାଯାଉଛି, ସାଇକେଲଟି ତାହାର ସେଇ ଅଞ୍ଚଳରୁ ଉଦ୍ଧାର ହେଇଛି। ତ ଆମେ ସେଥିପାଇଁ ଅଯଥାରେ କିମ୍ବା ନିହାତି ଆବଶ୍ୟକ ନହେଲେ କିମ୍ବା ଏକୁଟିଆ କେବେ ବି ଜଙ୍ଗଲ ଭିତରକୁ ଯିବା କଥା ନୁହଁ। ଆପଣମାନେ ସମସ୍ତେ ସାବଧାନ ରହିବେ, ଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଜି ଯେତେବେଳେ ଆମେ MBBS ଛାତ୍ରଛାତ୍ରୀ ପାଇଁ 125 ସିଟ୍ରୁ ବୃଦ୍ଧି କରିବା ପାଇଁ ଯୋଜନା କରିଛୁ, ସେଥିପାଇଁ ଆମ ସରକାର କାର୍ଯ୍ୟରତ ବି ଅଛନ୍ତି। 125 ଜାଗାରେ ଆଉ 25ଟି ସିଟ୍ ବୃଦ୍ଧି କରିକି ଆମେ 150 ସିଟ୍ କରିବା ପାଇଁ ଚାହୁଁଛୁ। ଆମର ଏ ବାରିପଦା ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ନାମିତ ହୋଇଥିବା ଏ ହସ୍ପିଟାଲରେ କେବଳ ସେତିକି ନୁହେଁ, ଏହାର ଶିକ୍ଷାଗତ ପରିବେଶ ମଧ୍ୟ ଆହୁରି ବ୍ୟାପକ କରିବା ପାଇଁ ଆମର ଯୋଜନା ଅଛି। ପୂର୍ବରୁ ଏଠାରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇଏ ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। 2025-26 ଶିକ୍ଷାବର୍ଷରୁ ଏ ଆମ ସରକାରଙ୍କ ସମୟରେ ଏଠାରେ MD ଏବଂ MS ଅର୍ଥାତ୍ ପୋଷ୍ଟ ଡିଗ୍ରୀ, ଇଏ post degree, post graduate degree ପାଠ୍ୟକ୍ରମ ମଧ୍ୟ ଇଏ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଆମ ଡାକ୍ତରମାନେ, ଡାକ୍ତର ଛାତ୍ର ନୁହଁ, ଡାକ୍ତରମାନେ ସେମାନେ ପୁଣି ଆଉ ଥରେ ଛାତ୍ର ହେବେ ଏବଂ ସେମାନେ ପୋଷ୍ଟ ଗ୍ରାଜୁଏଟ୍ ହେବେ, ମେଡ଼ିସିନ ସ୍ପେଶାଲିଷ୍ଟ ହେବେ, ଡାକ୍ତର ସ୍ପେଶାଲିଷ୍ଟ ହେବେ। ଏ ପ୍ରକାର ପାଠ ପଢ଼ିବା ପାଇଁ ଇଏ ବାରିପଦାରେ ଇଏ ବ୍ୟବସ୍ଥା କରାଯାଇଛି। ଖୁବ୍ କମ୍ ବର୍ଷ ସମୟ ମଧ୍ୟରେ ଶିକ୍ଷାଗତ କାର୍ଯ୍ୟକ୍ରମର ଏଭଳି ଦ୍ରୁତ ସମ୍ପ୍ରସାରଣ ଏହି ପ୍ରତିଷ୍ଠାନ ଶିକ୍ଷାଗତ ପରିଚୟକୁ ଆହୁରି ସୁଦୃଢ଼ କରିବା, ଇଏ ନିଶ୍ଚିତ ଭାବରେ ଆଜି ଆମ ମୟୂରଭଞ୍ଜ ପାଇଁ ଏକ ଶୁଭ ସଂକେତ। କେବଳ ସ୍ନାତକ ଶିକ୍ଷା ପ୍ରଦାନ କରୁଥିବା ଏକ ପ୍ରତିଷ୍ଠାନରୁ ଆଜି ଯେଉଁଠି ସ୍ନାତକ ଅର୍ଥାତ ଡିଗ୍ରୀ, ଯେଉଁଠି ଡିପ୍ଲୋମା ଆଉ ସ୍ନାତକୋତ୍ତର ମେଡ଼ିକାଲ ଶିକ୍ଷାଦାନରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନରେ ଆଜି ଏହା ପରିଣତ ହେବା ପାଇଁ ଯାଉଛି। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିଜ ମାଟିରେ ମେଡ଼ିକାଲ ଶିକ୍ଷା ଗ୍ରହଣ କରିବାରେ ସୁଯୋଗ ଆମ ସରକାର ଆଜି ତାହା ସୁନିଶ୍ଚିତ କରିବା ପାଇଁ ଆଜି ଯାଉଛନ୍ତି। ଏହି ନୂତନ ଟିଚିଂ ହସ୍ପିଟାଲ କେବଳ ମୟୂରଭଞ୍ଜର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ନାହିଁ, ବରଂ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ହେଉ, ବାଲେଶ୍ୱର ହେଉ, ସେହିଭଳି ଭାବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଆଖପାଖର ଜନଜାତି ଅଞ୍ଚଳର ରୋଗୀମାନଙ୍କୁ ମଧ୍ୟ ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ରୋଗୀ ସେବାରେ ବହୁ ଉପକୃତ ଦେଇପାରିବ। ରୋଗୀମାନଙ୍କର ପାଇଁ ବୃଦ୍ଧି ପାଉଥିବା ଶଯ୍ୟା ସଂଖ୍ୟା, ବିଶେଷଜ୍ଞ ଚିକିତ୍ସା ସୁବିଧା ଏବଂ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗୁଁ ଏହା ଉତ୍ତର ଓଡ଼ିଶାର ଏକ ପ୍ରମୁଖ ରେଫରାଲ ସେଣ୍ଟର ଭାବେ ଇଏ କାର୍ଯ୍ୟ କରିବ।